କରୋନା ଲକଡାଉନର ସୁଯୋଗ ନେଇ ମାତିଲେ ଲୁଟେରା। ଭୁବନେଶ୍ବର ଟଙ୍କପାଣି ରୋଡ ସାଇବିହାର ପ୍ଲଟରୁ ବଡ଼ ଧରଣର ଚୋରି ହୋଇଛି। ଚୋରମାନେ ଘରର ତାଲା ଭାଙ୍ଗି ଅତୀଶ ପଟ୍ଟନାୟକଙ୍କ ଘରୁ 1.5 ଲକ୍ଷ ଟଙ୍କାର ସୁନା ଗହଣା ଓ 50,000 ଟଙ୍କା ଚୋରି କରି ଫେରାର ହୋଇଯାଇଛନ୍ତି। ଲକଡାଉନ ସତ୍ତ୍ୱେ ଅତୀଶ ମାର୍ଚ୍ଚ 23 ତାରିଖରେ ଜରୁରୀ କାମ ପାଇଁ ପାରାଦୀପ ଚକ୍ରଧରପୁର ଗାଁକୁ ଯାଇଥିଲେ। ସେହିଦିନଠୁ ଘରେ ତାଲା ପଡ଼ିଥିଲା। ଗୁରୁବାର ରାତିରେ ଅତୀଶଙ୍କ ସମ୍ପର୍କୀୟ ଘରକୁ ଆସିଥିବା ବେଳେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଶହୀଦନଗର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଅତୀଶଙ୍କ ଉପର ମହଲାରେ ରହୁଥିବା ଘର ମାଲିକ ସ୍ୱର୍ଣ୍ଣରେଖା ମହାନ୍ତିଙ୍କ ଘରେ ମଧ୍ୟ କଳାକନା ବୁଲାଇଛନ୍ତି ଚୋର।
ଚୋରି ଏମିତି ଯେ ଆମେ ଗାଁକୁ ଯିବା ଭିତରେ ଆମର ଚାବି ବି ମୁଁ ମୋ ନାନୀ ଭିଣୀକୁ ଦେଇକି ଯାଇଥିଲି। ସୋମବାର କି ମଙ୍ଗଳବାର ଆସିଥିଲେ, ଇଭିନିଂରେ ପାଣି ଦେଇକି ଯାଇଥିଲେ। ତା ନେକ୍ସଟ ଡେରେ ସେମାନେ ଚୋରିଟା କରିଛନ୍ତି ରାତିରେ। ଆଗର ଗେଟ୍ଟାକୁ ତଡ଼ା ହେଇଛି ଚାବିରେ, ଚାବି ତଡ଼ା ହେଇକିରି ତା ଭିତର ସବୁ କବାଟ ମେଲା ହେଇକି ଅଛି। କବାଟ ମେଲା ହେଇଛି, ତାପରେ ଆମର ଆଲମାରି ତଡ଼ା ହେଇଛି, ତାପରେ ଭିତର କବୋର୍ଡ଼ ସବୁ ଭଙ୍ଗା ହେଇଛି। ସୁନା ପାଖାପାଖି 1.5 ଲକ୍ଷ ଟଙ୍କାର ସୁନା ଆଉ କ୍ୟାସ୍ 50,000 ଟଙ୍କା ଥିଲା, କିନ୍ତୁ ଲ୍ୟାପଟପ୍, ମୋବାଇଲ ଏସବୁ ଜିନିଷ ସେମାନେ ନେଇନାହାନ୍ତି।